ସଡ଼କ ହେଉଛି ମୃତ୍ୟୁର ରାଜପଥ, ଦୁନିଆର ଦୁର୍ଘଟଣା କ୍ୟାପିଟାଲ, ବିଶ୍ୱର ପଞ୍ଚମ ଆର୍ଥିକ ଶକ୍ତି, କିନ୍ତୁ ସଡ଼କ ସୁରକ୍ଷା ମାମଲାରେ ରେକର୍ଡ ଖରାପ। ଦୁନିଆର ସବୁଠାରୁ ଭୟଙ୍କର ଓ ଖରାପ ରାସ୍ତାର ଘର ହେଉଛି ଭାରତ। ଏଠି ରାସ୍ତାରେ ଖାଲ ଖୋଜାଯାଏନି, ଖାଲରେ ରାସ୍ତା ଖୋଜାଯାଏ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ରବିବାର ଦିନ ସଡ଼କ ଦୁର୍ଘଟଣାରେ ପରଲୋକ ହେବା ପରେ ଏହି ପ୍ରଶ୍ନ ଉଠିଛି। ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ସାଇରସ୍ ମିସ୍ତ୍ରୀ ଯିଏ ହେଉଛନ୍ତି ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍, ତାଙ୍କର କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ଭାରତର ଖାଲଖମା ରାସ୍ତା ଉପରେ ଉଠିଛି ପ୍ରଶ୍ନ। କାରଣ ସାଇରସ୍ ଯାହି ତାହି କାର୍ରେ ବ୍ୟବହାର କରନ୍ତିନି। ତାଙ୍କ କାର୍ ଥିଲା ଗ୍ଲୋବାଲ ଏନ୍ସିଏପି ରେଟେଡ୍, ତଥାପି ଦୁର୍ଘଟଣା ହୋଇଥିଲା। ଅବଶ୍ୟ ଏଥିରେ କାର୍ ଚାଳକଙ୍କ ଦୋଷ ରହିଛି, କିନ୍ତୁ ଦୋଷ କେବଳ ଚାଳକଙ୍କର ନଥିଲା, ଦୋଷ ରାସ୍ତାର ବି ଥିଲା। କାହିଁକିନା ଭାରତର ରାସ୍ତା ଦୁନିଆର ସବୁଠାରୁ ଖରାପ ରାସ୍ତା। ଭାରତରେ ମାତ୍ର 3% ରାସ୍ତା ଜାତୀୟ ରାଜପଥ, ଅନ୍ୟପକ୍ଷରେ 75% ରାସ୍ତା ଦୁଇ ଲେନ୍ ବିଶିଷ୍ଟ। ଭାରତରେ ଗାଡ଼ି ଯେମିତି ଓଭରଲୋଡିଂ, ରାସ୍ତା ମଧ୍ୟ ସେମିତି ଓଭରଲୋଡିଂ। ଭାରତୀୟ ରାସ୍ତା ତା କ୍ଷମତାଠାରୁ ଅଧିକ ବୋଝ ସହିଥାଏ, ଯାହାର ପ୍ରଭାବରେ ରାସ୍ତା ଶୀଘ୍ର ଖରାପ ହୋଇଯାଏ। ଗତ ବିଶ୍ୱ ବ୍ୟାଙ୍କର ସଡ଼କ ଦୁର୍ଘଟଣା ରିପୋର୍ଟ ଅନୁସାରେ ବିଶ୍ୱର 1% ଗାଡ଼ି ଭାରତୀୟ ରାସ୍ତାରେ ଦୌଡ଼ନ୍ତି, କିନ୍ତୁ ଦୁନିଆର ମୋଟ ଦୁର୍ଘଟଣାରେ 11% ଭାରତରେ ଘଟିଥାଏ। ଅର୍ଥାତ୍ ଦୁନିଆରେ ଯଦି ବର୍ଷକୁ 100 ଦୁର୍ଘଟଣା ହୁଏ, ତେବେ ଭାରତରେ ତା ମଧ୍ୟରୁ 11ଟି ଘଟିଥାଏ। ଏହି ରିପୋର୍ଟ ଅନୁସାରେ ଭାରତରେ ଦିନକୁ 406 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ବର୍ଷକୁ ଏହି ସଂଖ୍ୟା 1.5 ଲକ୍ଷରୁ ଅଧିକ। ପ୍ରତିବର୍ଷ 7.5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣାରେ ବିକଳାଙ୍ଗ ହୋଇଯାଉଛନ୍ତି। ତେବେ ଏଇଠି ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ତା ହେଉଛି ଯେ ଆମେରିକା ଓ ଜାପାନରେ ସବୁଠାରୁ ଅଧିକ ସଡ଼କ ଦୁର୍ଘଟଣା ହୋଇଥାଏ, କିନ୍ତୁ ସେଠାରେ ମୃତ୍ୟୁ ସଂଖ୍ୟା ଭାରତଠାରୁ କମ୍। ତାହାର କାରଣ ହେଉଛି ସେଠାରେ ତୁରନ୍ତ ଚିକିତ୍ସା ସୁବିଧା ମିଳିଥାଏ। ସଡ଼କ ଦୁର୍ଘଟଣା ପରେ ଆମେରିକା ଓ ଜାପାନରେ ତୁରନ୍ତ ପ୍ରତିକ୍ରିୟା ମିଳିଥାଏ। ଆମେରିକାରେ 2016ରେ 22 ଲକ୍ଷ ଦୁର୍ଘଟଣା ହୋଇଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା 37,000। ଅନ୍ୟପକ୍ଷରେ ଭାରତରେ ଏହି ସମୟରେ 5 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା 1.5 ଲକ୍ଷ। ଏହାର କାରଣ ହେଉଛି ଆମେରିକା ଭଳି ଦେଶରେ ଉଦ୍ଧାରକାରୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥାନ୍ତି। ସେପଟେ ଅନ୍ୟପକ୍ଷରେ ଭାରତରେ ସେପରି ହୋଇନଥାଏ। 2011ରୁ 2020 ଭିତରେ ଭାରତରେ ସଡ଼କ ଦୁର୍ଘଟଣାରେ 13 ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ 50 ଲକ୍ଷ ଆହତ ହୋଇଛନ୍ତି। ସଡ଼କ ଦୁର୍ଘଟଣା କାରଣରୁ କେବଳ ଯେ ଅପମୃତ୍ୟୁ ସଂଖ୍ୟା ବଢ଼ିଛି ତା ନୁହେଁ, ଏହାର ମଧ୍ୟ ଅର୍ଥନୀତି ଉପରେ ବିପରୀତ ପ୍ରଭାବ ପଡ଼ିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ଦୁର୍ଘଟଣା କାରଣରୁ ଭାରତ ତ ଜିଡିପିକୁ 3ରୁ 5% କ୍ଷତି ହେଉଛି। ବର୍ଷକୁ ପ୍ରାୟ 1,47,000 କୋଟିର କ୍ଷତି ହେଉଥିବା ଅନୁମାନ କରାଯାଉଛି। ତେବେ ସଡ଼କ ଦୁର୍ଘଟଣା ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଡ଼କ ଖରାପ କାରଣ ହେଉ କି ବେପରୁଆ ଗାଡ଼ି ଚାଳନା, ଚାଲିଯାଉଛି ଅନେକ ଜୀବନ। ଆଉ ଯେଉଁ କେତେ ଜୀବନ ବଞ୍ଚି ଯାଉଛି, ସେମାନେ ଅକର୍ମଣ୍ୟ ହୋଇ ସାରା ଜୀବନ ପାଇଁ ରହିଯାଉଛନ୍ତି। ଏଣୁ ଗାଡ଼ି ଚଳାଇବା ସମୟରେ ପ୍ରତ୍ୟେକ ଗାଡ଼ି ଚାଳକ ସର୍ବଦା ସାବଧାନତାର ସହିତ ଗାଇଡଲାଇନକୁ ଫଲୋ କରନ୍ତୁ, ଆଉ ଦେଖିବେ ଭାରତ ଉପରେ ଲାଗିଥିବା ଦୁର୍ଘଟଣାର ଟ୍ୟାଗ୍ ହଟିଯିବ। ବର୍ତ୍ତମାନ ତ ସମୟ ହେଇଛି ସ୍ପେଶାଲ ରିପୋର୍ଟ ଏଇଠି ରଖୁଛି। ନମସ୍କାର।